ଦର୍ଶକ ବନ୍ଧୁ, ଆପଣଙ୍କୁ ଚିନ୍ତାଜନକ କରିବ, ଆପଣ ପିଲାଙ୍କୁ ଆପଣ ଗାଡ଼ିରେ ସ୍କୁଲ ପଠାଉଛନ୍ତି କି? ତେବେ ସେ ଗାଡ଼ିର ଫିଟନେସ୍, ପରମିଟ୍, ଇନ୍ସୁରାନ୍ସ ଅଛି ବୋଲି ଆପଣ ଭାବିଛନ୍ତି କି? ଯାହାର ପରିଣାମ ଆମେ ଅଛୁ ବେଗୁନିଆ ଥାନାରେ ଏବଂ ବେଗୁନିଆ ଥାନାରେ ବର୍ତ୍ତମାନ ଦେଖନ୍ତୁ, MVI motor vehicle inspector ବର୍ତ୍ତମାନ ଚେକିଂ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆଦର୍ଶ ବିଦ୍ୟାଳୟ ବେଗୁନିଆର ଛାତ୍ରୀମାନେ କି ଛାତ୍ରମାନେ ଯେତିକି ବର୍ତ୍ତମାନ ଏଠି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଉ ଚେକିଂ ବେଳେ ଜଣାପଡ଼ିଲା, ଯେଉଁ ଗାଡ଼ିରେ ସେମାନେ ଯାଉଛନ୍ତି ସେ ଗାଡ଼ିରେ ନା ଅଛି ପରମିଟ୍, ନା ଅଛି ଇନ୍ସୁରାନ୍ସ, ନା ଅଛି ପଲ୍ୟୁସନ୍, ଏଭଳି ଅନେକ କିଛି ନାହିଁ। ଆମେ ଟିକେ ଆଲୋଚନା କରିବା। ଭାଇ, କ'ଣ ସାର୍, କ'ଣ କହିବେ? କ'ଣ ବର୍ତ୍ତମାନ ଗାଡ଼ିରେ କ'ଣ ନାହିଁ?
ଗାଡ଼ିରେ 2019 ମସିହାର ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ ନାହିଁ, ପରମିଟ୍ ବି ନାହିଁ। ତ ବିପଜ୍ଜନକ ଅବସ୍ଥାରେ ପିଲାମାନେ ଯାଉଛନ୍ତି। ଏବେ ତାଙ୍କ ଗାଡ଼ି ସିଜ୍ କରିକି ବେଗୁନିଆ ଥାନା ରଖିଲୁ ଆଉ ପିଲାମାନଙ୍କୁ ଆମର ଓନ୍ ଆରେଞ୍ଜମେଣ୍ଟ ନେଇକି ଆମେ ଛାଡ଼ି ଦଉଛୁ।
ଦେଖନ୍ତୁ, ଓନ୍ ଆରେଞ୍ଜମେଣ୍ଟରେ ରୋଡ ଟ୍ରାନ୍ସପୋର୍ଟ ଅଧିକାରୀ ବା ଯଦି କହିବା ଟ୍ରାନ୍ସପୋର୍ଟ ଅଧିକାରୀ ନିଜ ଓନ୍ ଆରେଞ୍ଜମେଣ୍ଟରେ ଛାଡୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଅଭିଭାବକ ମାନେ ଆଗ ପିଲାଙ୍କୁ ଛାଡ଼ିବା ପୂର୍ବରୁ ଟିକେ ଦେଖିବା ଦରକାର ସେ ଗାଡ଼ିର ପରମିଟ୍, ଫିଟନେସ୍ ଅଛି କି ନାହିଁ। ସେ କଥା ବି ସାଧାରଣ ଲୋକ ଜାଣିବେ କାହିଁକି? ଯେତେବେଳେ ଚେକିଂ ହେଉଛି ଏବଂ ଯେତେବେଳେ ଏ ପୋଲିସ ପ୍ରଶାସନ ଏ ଘଟଣାକୁ ଗୁରୁତ୍ୱ ଦଉଛି, ସେ ଭିତରେ ଟିକେ ସବୁଠୁ ବଡ଼ ଜିନିଷ ହେଉଛି, ଯେତେବେଳେ ସାଧାରଣ ଲୋକମାନେ ସାଧାରଣ ତାଙ୍କ ପିଲାଙ୍କୁ ପଠାଉଛନ୍ତି ଉନ୍ନତ ମାନର ପାଠ ପଢ଼ାଇବା ପାଇଁ, ସେ ଭିତରେ ଏଭଳି ଯେତେବେଳେ ଅବ୍ୟବସ୍ଥା ଦେଖାଉଛି, ସେତେବେଳେ ଖୋର୍ଦ୍ଧାର MVI କଥା କୁହନ୍ତୁ, ARTOଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେତେବେଳେ ଚେକିଂ ହେଉଥିଲା, ସେତେବେଳେ ଗୋଟିଏ ଗାଡ଼ି, ଆମେ ଗାଡ଼ିକି ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବୁ। ଏ ଗାଡ଼ି ହେଉଛି ଏଇ ସେଇ ଗାଡ଼ି, ଯୋଉ ଗାଡ଼ି ଦେଖିପାରୁଥିବେ, ଇଏ ସେ ଗାଡ଼ି ଯୋଉ ଗାଡ଼ି ପ୍ରତିଦିନ ବିପଦ ସଂକୁଳ ଭାବେ ପିଲାଙ୍କୁ ଆଣେ। ଏଇ ଗାଡ଼ିର ନମ୍ବର ଦେଖନ୍ତୁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାହିଁ। ଆପଣ ଦେଖିପାରୁଥିବେ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାହିଁ କି କୌଣସି ନାହିଁ। 2019 ମସିହାରୁ ଗାଡ଼ିର କୌଣସି କାଗଜପତ୍ର ନାହିଁ। ଇଏ ହେଉଛି ସେଇ ଗାଡ଼ି, କିନ୍ତୁ ପିଲାମାନେ ଏ ଗାଡ଼ିରେ ବିପଦ ସଂକୁଳ ଅବସ୍ଥାରେ ଯାଉଥିଲେ। ଆଜି ବେଗୁନିଆ ଥାନାରେ RTO ପକ୍ଷରୁ ଚେକ୍ କରାଯାଇଛି, ଅଟକା ଯାଇଛି। କିନ୍ତୁ ଗୋଟିଏ କଥା ମନକୁ ଆସୁଛି, ତମେ ଗାଡ଼ି ମାଲିକ ହେଇ କେତେ ଅବିବେକୀ କାମ କରୁଛ। ଯେତେବେଳେ ସମସ୍ତେ ଅଭିଭାବକମାନେ ଆପଣଙ୍କ ଉପରେ ଭରସା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସ ଭରସାରେ ଯେତେବେଳେ ପିଲାଙ୍କୁ ତମ ଦାୟିତ୍ୱରେ ଛାଡ଼ିଛନ୍ତି, ସେ ଅବସ୍ଥା ଆପଣଙ୍କର ଏଇ ମୂଲ୍ୟ ଦେଉଛନ୍ତି। ପଇସା ନେବାର ତ କେବେ ବି ଅବହେଳା କରିନାହାନ୍ତି। ଆପଣ ଦୁଆରେ ଦୁଆରେ ଯାଇକି ପଇସା ମାଗିଥିବେ, ଯାହାଙ୍କର ପଇସା ବାକି ଥିବ ତାକୁ ତ କେବେ ବି ଛାଡ଼ି ନଥିବେ। ଟିକେ ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ଦେଖେଇବି। ଇଏ ହେଉଛି ବେଗୁନିଆ ଥାନାର ଦୃଶ୍ୟ। ଗାଡ଼ି ଯେତେବେଳେ ଜବତ ହେଲା ପରେ ଏ ଗାଡ଼ିରେ, ଇଏ ହେଉଛି RTO ବା ରୋଡ ଟ୍ରାନ୍ସପୋର୍ଟ ଅଧିକାରୀଙ୍କ ଗାଡ଼ି, ଯେଉଁ ଗାଡ଼ିରେ ପିଲାଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥାରେ ପିଲାଙ୍କୁ ଛଡ଼ାଯାଉଛି। ଆଉ ଏଠି ଅଛନ୍ତି ଆମର MVI ଅଛନ୍ତି, ମୋଟର ଭେହିକଲ ଇନ୍ସପେକ୍ଟର। ସାର୍, କ'ଣ କହିବେ? ବର୍ତ୍ତମାନ ନିଜସ୍ୱ ଖର୍ଚ୍ଚରେ ବର୍ତ୍ତମାନ ଛାଡ଼ିଲେ?
ନାଇଁ, ସେମିତି କିଛି ଅସୁବିଧା ନାହିଁ। ଆମେ ତ ଛାଡ଼ିଦେବୁ। ପିଲାମାନେ ଯେହେତୁ 4ଟା 5ଟା ପାଖାପାଖି ହେଇଗଲାଣି, ବୋଧେ 5ଟା ହେଇଗଲାଣି, ପିଲାମାନେ ହଇରାଣ ହଉଛନ୍ତି, ସେଥିପାଇଁ ଆମକୁ ନେଇକି ଛାଡ଼ିବାକୁ ପଡିବ ଯେମିତି ହେଲେ।
ନିଜସ୍ୱ ଖର୍ଚ୍ଚରେ ଅଧିକାରୀ ଛାଡୁଛନ୍ତି। ଆଉ ୟାଠୁ ବଡ଼ ଦୁଃଖଦ ଘଟଣା ବା ଦୁର୍ଭାଗ୍ୟଜନକ ସିଚୁଏସନ କେବେ ନ ଘଟୁ। ଅଭିଭାବକମାନେ ସତର୍କ ହୁଅନ୍ତୁ, ସଚେତନ ହୁଅନ୍ତୁ ଏବଂ କିଭଳି ନିଜ ଛାତ୍ରଛାତ୍ରୀ ବା ନିଜ ପିଲାଙ୍କୁ ଯେଭଳି ଯୋଉ ଗାଡ଼ିର ଭରସାରେ ଆପଣ ଛାଡୁଛନ୍ତି, ତାର କାଗଜପତ୍ର ଯାଞ୍ଚ କରନ୍ତୁ। ଆପଣ ପଇସା ଦଉଛନ୍ତି, କିନ୍ତୁ ତା ମୂଲ୍ୟ ନୁହଁ ଯେ ଆପଣଙ୍କ ପିଲାଙ୍କଠୁ ତା ମୂଲ୍ୟ ଅଧିକ। ଆପଣ ଯେତେବେଳେ ନିଜ ପିଲାଙ୍କୁ ଯୋଉ ଅଟୋ ହଉ କିମ୍ବା ଟ୍ୟାକ୍ସି ହଉ କିମ୍ବା ଯୋଉ କୌଣସି ଭ୍ୟାନ୍ ହଉ, ଯେଉଁଥିରେ ଛାଡୁଛନ୍ତି, ତାର ଇନ୍ସୁରାନ୍ସ ଅଛି କି ନାହିଁ, ପରମିଟ୍ ଅଛି କି ନାହିଁ, ଫିଟନେସ୍ ଅଛି କି ନାହିଁ, ଆଗ ତଦନ୍ତ କରନ୍ତୁ। ନହେଲେ ଏମିତି ବେଗୁନିଆ ଥାନା ଭଳି ଅନେକ ଥାନାରେ ଅଟକ ରହିବେ ଏବଂ ତାପରେ RTO ଅଧିକାରୀ ଗାଡ଼ିକୁ ସିଜ୍ କଲା ପରେ ଏଭଳି ଅବ୍ୟବସ୍ଥା ଭିତରେ ଘଟଣା ଗତି କରିବ।